ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ଆମେ ଯାଉଛେ ଗୋଟେ ଗାଡ଼ିର ଟିକେ ରିଭ୍ୟୁ କରିବା। ଆଉ ଛୋଟ ପିଲା ତାର ରିଭ୍ୟୁ ଦେବ। ମୁଁ ତ ଗାଡ଼ି ବିଷୟରେ ବେଶୀ ଜାଣିନି, ସିଏ ସେ ଗାଡ଼ି ବିଷୟରେ ସବୁ କହିବ। ଏବେ ଗାଡ଼ି ବିଷୟରେ ରିଭ୍ୟୁ ଦେବେ ଆର୍ୟା ପୃଥ୍ୱୀ, ଛୋଟ ପିଲା, ସେ ଗାଡ଼ି ବିଷୟରେ ରିଭ୍ୟୁ ଦେବେ। କ'ଣ କ'ଣ ଜାଣିଛନ୍ତି ସବୁ ଜାଣିବା। ଆଉ ଗାଡ଼ି ଭିତରକୁ ଯିବା ନା ବାହାରୁ କରିବା?
ବାହାରୁ ଆଗ, ତାପରେ ଭିତରକୁ।
ହଉ, କୁହ।
କ'ଣ କହିବି?
ଗାଡ଼ି ବିଷୟରେ କହିବ।
ଏଇଟା ହେଉଛି କିଆ ସେଲ୍ଟସ୍ top end variant X line. ଆଉ ଏଥିରେ ଆପଣଙ୍କୁ 18 ଇଞ୍ଚ ଆଲୟ ହ୍ୱିଲ୍ସ ଆସୁଛି। ଆଉ ଅନଲକ୍ ଚାବି କିଟା ଆପଣଙ୍କର ଏମିତି ରହିବ। Start button, boot opening, unlock and lock. Unlock କଲେ ଆପଣଙ୍କର ଡିଆର୍ଏଲ୍ ଲାଇଟ୍ଟା ବ୍ଲିଙ୍କ କରିବ ଆଉ ମିରର ଓପନିଂ ହେବ। ଆଉ ଲକ୍ କଲେ ଅଫ୍ ହେଇଯାଉଛି। ଆଗକୁ ଆସନ୍ତୁ। ଆଉ ଗୋଟେ ଏଥିରେ welcome features ରହୁଛି, ଯେଉଁଟାକି ଆପଣଙ୍କ ଗାଡ଼ି ଚାବି ଧରିଲେ ଗାଡ଼ି ଅନ୍ କଲେ ଅଟୋମେଟିକ୍ ମିରରଟା ଓପନ୍ ହେବ। 15 ସେକେଣ୍ଡସ୍ ପରେ ଦୂରକୁ ଆସିବ। ତାପରେ ଏଇଟା ଆପଣଙ୍କର ଗାଡ଼ି ଅନଲକ୍ ଲକ୍ ପାଇଁ। ଆଉ ଏଥିରେ ବାହାରେ ସେତିକି। ଆଉ 360 ଡିଗ୍ରୀ କ୍ୟାମେରା ଏଇଟା। ଆପଣ ଭିତରକୁ ଗଲେ ମୁଁ ଶୋ କରିଦେବି। ଏଇଟା 360 ଡିଗ୍ରୀ କ୍ୟାମେରା। ଏଇଟା 360 ଡିଗ୍ରୀ ଆଗ ପଟଟା। ଆଗ ପଟକୁ ଆସନ୍ତୁ, ଲାଇଟ୍ଟା ଦେଖିଦେବେ। 18 ଇଞ୍ଚର alloy wheels, four wheel disc brake। ଆଗ ପଟେ ଆପଣଙ୍କର ଏଲଇଡି ଟେଲ୍ ଲ୍ୟାମ୍ପସ୍ ରହୁଛି, ଆଇସ୍ କ୍ୟୁବ୍ ଫଗ୍ ଲାଇଟ୍ସ ରହୁଛି। ଆଉ ଚାରିଟାଙ୍କ ହ୍ୱିଲ୍ରେ ରହୁଛି ଆପଣଙ୍କ ଡିସ୍କ ବ୍ରେକ୍। ପଛପଟେ ସବୁ ଏଲଇଡି ହେଡ଼ଲ୍ୟାମ୍ପସ୍, ଇଣ୍ଡିକେଟର ବି ସବୁ ଏଲଇଡି। ଆଗଟା ବି ଏଲଇଡି, 18 ଇଞ୍ଚର ହ୍ୱିଲ୍ ରହୁଛି। ଏଇଟା ଆପଣ ରହୁଛି exclusive matte graphite grey, matte colour ରହୁଛି।
ଏ ବାହାର ବିଷୟରେ ଜାଣିଲେ, ଏବେ ଭିତର ବିଷୟରେ ସେ କହିବ, ଭିତରେ କ'ଣ କ'ଣ ସବୁ ସିଷ୍ଟମ୍ ଅଛି।
ଏଇଟା ଆପଣଙ୍କର ଏଇଠି ଗୋଟେ ରହୁଛି, ଏତିକି ତ ସ୍ପେସ୍ ରହୁଛି। ଗୋଟେ ହ୍ୟାଣ୍ଡ ମାନେ କ'ଣ ଟିକେ ରେଷ୍ଟ ପାଇଁ ଗୋଟେ ଦେଉଛି। ଆଉ ଏଇଟା ଗାଡ଼ି ଅନ୍ କଲେ ଆପଣଙ୍କ ହେଡ଼୍ ଅପ୍ ଡିସପ୍ଲେ ଏଠି ଅଛି। ଏଇଥିରେ ଆପଣଙ୍କୁ ଖାଲି କିଲୋମିଟର ଶୋ କରିବ, କେତେ ସ୍ପିଡ଼ରେ ଗାଡ଼ିଟା ଯାଉଛି। ଆଉ ଏଇଟା ଅଟୋମେଟିକ୍ ଆପଣଙ୍କର ରହିଲା, ଭେଣ୍ଟିଲେଟେଡ୍ ସିଟ୍ସ ରହିଲା, ଦୁଇଟାଙ୍କ ଭେଣ୍ଟିଲେଟେଡ୍ ସିଟ୍ସ ଆଉ 360 ଭ୍ୟୁ ରହୁଛି। ଏଇଟା ଆଗ ପଟଟା, ଏଇଟା ଦୁଇଟା ସାଇଡ଼୍, ଆଉ ଏଇଟା ପଛ ପଟଟା। ଆଉ 360।
ଏଇଟା ଆଗ?
ଏଇଟା ଆଗ।
ଆଗଟା ସିଟ୍ ଥୁଆ ହେଇଛି।
ହଁ, ବାସ୍।
ଏଇଟା ଦୁଇଟା ସାଇଡ଼୍।
ଦୁଇଟା ସାଇଡ଼୍।
ଏଇଟା ବ୍ୟାକ୍।
ବାସ୍, ଆପଣ 360 ରହିଲା।
ଏ ଅନ୍ କଲୁ, ଅନ୍ କଲୁ। ଏଇଟା କେଉଁଠି ଦେଖାଉଛି?
ଏଇଟା ଗୋଟେ ସଫ୍ଟୱେର୍ ଏଇଥିରେ ଆଡ଼୍ କରାହେଇଛି, ଯେଉଁଟାରେ କି ସେ ଫୁଲ୍ ବଡିର, ମାନେ ଫୁଲ୍ କାର୍ର ପିକ୍ଚରଟା ଏଇଠି ଶୋ କରିବ।
ଟୋଟାଲ ଚାରିପଟୁ ଦେଖାଉଛି।
ଏଇଟା ଗୋଟେ ସଫ୍ଟୱେର୍ଟା ଆଡ଼୍ କରାହେଇଛି। ତାପରେ
ଆଉ ତମ ଉପରଟା ତ ଧଳା ନୁହଁ ନା?
ନା, ସେଇଟା ଗୋଟେ ସଫ୍ଟୱେର୍ ଆଡ଼୍ କରାହେଇଛି, ଯୋଉ ଫଳରେ କି ସରାଉଣ୍ଡିଂଟା ଦେଖେଇବ।
ତମ ଚାରିପଟର ଦେଖେଇବ ଆଉ।
ସରିଲା ଏତିକି। ଆପଣ ଦେଖିଲେ, ଭେଣ୍ଟିଲେଟେଡ୍ ସିଟ୍ସ ଦେଖିଲେ। ଆଉ ଆପଣଙ୍କ ଏଥିରେ ରହୁଛି ୱାୟାରଲେସ୍ ଚାର୍ଜିଂ। ଏଇଟା ଓନ୍ଲି ଆପଣଙ୍କର ଆଇଫୋନ୍ ହିଁ ହେଇପାରିବ। ଏଠି ଦେଖିବେ, ଫୋନ୍ ଚାର୍ଜ ହେଇପାରୁଛି। ଏଠି ଇଣ୍ଡିକେସନ୍ ଆସିଲା କି ଆପଣଙ୍କ ଫୋନ୍ ଏବେ ଚାର୍ଜ ହେଉଛି। ଆଉ ଏଠି ରହନ୍ତୁ, ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣ ଏସିର କଣ୍ଟ୍ରୋଲ ଅଟୋ ମାରିବେ। ଏଇଟା ଅଟୋ ଟେମ୍ପରେଚର୍ ଏସିର ସବୁ ସେଟ୍ କରୁଛି। ବେଶୀ ଯଦି ଥଣ୍ଡା ହେଇଗଲା, ତାହେଲେ ଅଟୋମେଟିକ୍ ଟେମ୍ପରେଚର୍ ବଢ଼ିକି ଗରମ କରିବ, ବେଶୀ ଗରମ ହେଲେ ଥଣ୍ଡା କରିବ। ଏଇଟା ଆପଣଙ୍କୁ ଫୋର୍ ଇଣ୍ଡିକେଟର ରହିଯାଉଛି। ଆଉ ଏଇଠି ୱାଇପର କଣ୍ଟ୍ରୋଲ, ଏଠି headlight control.
Extra features?
Extra features ହେଉଛି, ଆଉ ଗୋଟେ ଏଇଟା ହେଉଛି ସନରୁଫ୍। ଏଇଟା ଆପଣ ଭଏସ୍ କଣ୍ଟ୍ରୋଲ ସନରୁଫ୍ ବି ହେବ। ଏତିକି ଆଡ଼ଜଷ୍ଟ। ଆଉ ଚାହିଁଲେ ଆପଣ ଆହୁରି ବି ଖୋଲିପାରିବେ। ଆଉ ୱାନ୍ ଟ୍ୟାପ୍ରେ ପୁଣି ବନ୍ଦ ହେଉଛି। ଏଇଟା ଆପଣଙ୍କୁ ମାନୁଆଲ୍ କରିବାକୁ ପଡ଼ିବ। ଆଉ ଧର ଆପଣଙ୍କ ଘରେ ଗାଡ଼ି ପୁରା ଗରମ ହେଇଯାଇଛି, ଟିକେ ଭେଣ୍ଟିଲେସନ୍ ଦରକାର, ତ ଏଇଟାକୁ ପ୍ରେସ୍ କଲେ ଉପରେ ଟିକେ ଗ୍ୟାପ୍ ଆସୁଛି। ପୁଣି ଅଫ୍ କରିଦେବେ, ପୁଣି ଏଇଟାକୁ କରିଦେବେ। ଆଉ ଏଇଟା ଆପଣଙ୍କର ରହିଯାଉଛି ଏମିତି ଲାଇଟ୍ ଗୁଡ଼ା। ଏଇଠି ଆପଣଙ୍କ ଭିତରେ ଆପଣ ଏଇଠି ଏମ୍ବିଏମ୍ ଲାଇଟ୍ ରହୁଛି। ଏଇଠି ଏମ୍ବିଏମ୍ ଲାଇଟ୍ ରହୁଛି ଏଇଟା।
ସିଟ୍ରୁ ଭେଣ୍ଟିଲେଟର ମାନେ କେଉଁଠୁ ବାହାରିବ ସିଟ୍ରୁ?
ସିଟ୍ରୁ ଏଇଠି ଏୟାର ବାହାରୁଛି। ଯେଉଁ ସବୁ ହୋଲ୍ସ ଗୁଡ଼ା ହେଇଛି, ସେଇଠୁ ଏୟାର ବାହାରୁଛି।
ଏଇ ହୋଲ୍ ଗୁଡ଼ାକରେ?
ହଁ।
ଆଉ ପଛପଟ ପିଠିରୁ?
ପିଠିରୁ ଏଇଠି ବି ହୋଲ୍ ବାହାରୁଛି ନା।
ଏଇ ହୋଲ୍ରେ ଏୟାର ବାହାରୁଛି?
ହଁ।
ଫିଲ୍ କରିଛୁ ଏୟାର ବାହାରୁଛି?
ହଁ, ଏବେ ବସିକି ଫିଲ୍ କରନ୍ତୁ। ଏବେ ଏୟାର ବାହାର କରୁଛି ନା ସେ। ଏବେ ଏଇଠି ଏୟାର ବାହାରୁଛି ନା ସେଟା।
ହଁ, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ହଁ, ଥଣ୍ଡା ଲାଗୁଛି ଆଉ।
ଥଣ୍ଡା ଲାଗୁଛି ତ?
ବନ୍ଦ କରିଦେ।
ଏଇଟା ଅଟୋମେଟିକ୍ ରହୁଛି।
କ'ଣଟା ଅଟୋମେଟିକ୍ ରହୁଛି?
ଏ ଗିଅରଟା ଆପଣ ଅଟୋମେଟିକ୍ ରହୁଛି। ଦେଖନ୍ତୁ, ଏଇଟା ମୁଁ ରିଭର୍ସ କରିବି, ଟିକେ ରହିବ।
ଗିଅର ଲାଗିଯାଇଛି ଗାଡ଼ି ପଛକୁ, ସେଥିପାଇଁ ଟୁଁ ହେଲା।
ହଁ, ଏଇଟା ଆପଣଙ୍କୁ ଇଣ୍ଡିକେସନ୍ ଦେଉଛି ନା, ଆସୁଛି ନା, ସରାଉଣ୍ଡିଂର ଦେଖାଉଛି ଆଉ।
ବ୍ୟାକ୍ ଗିଅରର ଦେଖାଉଛି।
ଏଇଟା ନ୍ୟୁଟ୍ରାଲ୍ ହେଇଗଲା। ଆପଣ ଡି ପଡ଼ିଲେ, ଡି ପଡ଼ିଲେ ଆଗଟା ବି ଶୋ କରୁଛି। ଏବେ ସରିଲା ଏତିକି।
ତାର ଗିଅର କେମିତିଆ?
ଗିଅର ଏମିତି ରହୁଛି ଅଟୋମେଟିକ୍। ଆପଣ ବ୍ରେକ୍ ପ୍ରେସ୍ କରିକିରି, ଏଇଟାକୁ ପୁସ୍ କରିକିରି ଆପଣ ଚାହିଁଲେ reverse, neutral, drive, neutral, reverse, ଏଠି ପାର୍କ।
ଏଠି ଲେଖା ହେଇଛି।
ହଁ, ଏଇଠି ଶୋ କରୁଛି। ଆଉ ଏଠି ଗୋଟେ ଲାଇଟ୍ ବି ଜଳୁଛି, ଯେଉଁ ଭଳିଆ ଆପଣ ଚିପିକି ଏଠି ଆର୍ ମାନେ ରିଭର୍ସ, ଏନ୍ ମାନେ ନ୍ୟୁଟ୍ରାଲ୍, ଡି ମାନେ ହେଉଛି ଡ୍ରାଇଭ୍ ଆଉ ପି ମାନେ ହେଉଛି ପାର୍କିଂ। ଗାଡ଼ି ଯେଉଁଠି ଆପଣ ରଖିବେ, ହ୍ୟାଣ୍ଡ ବ୍ରେକ୍ ପକେଇକି ପାର୍କିଂରେ ରଖିବାକୁ ବାଧ୍ୟ, ନହେଲେ ଗାଡ଼ି ଆପଣ ଇଣ୍ଡିକେସନ୍ ଦେଉଛି। ଏତିକି ସରିଲା। ତାପରେ ଏଇଠିକି ଯିବା। ମୁଁ ଏବେ ଗୋଟେ ଗୀତ ବଜାଉଛି, ଆପଣଙ୍କ ଦୁଇଟା ସ୍ପିକରରେ ଲାଇଟ୍ ଜଳିବ। ଆଉ ସ୍ପିକର ସାଉଣ୍ଡଟା ଟିକେ ଶୁଣିବାକୁ ଚାହିଁବେ। ଏଇଟା ଆପଣ ଦେଖିଲେ। ତାପରେ ଭଏସ୍ କଣ୍ଟ୍ରୋଲ ରହୁଛି।
How can I help you?
Open the sunroof.
Opening the sunroof.
Automatic.
Automatic voice control smart sunroof.
କହ ତାକୁ।
Hello Kia.
How can I help you?
Close the sunroof.
Closing the sunroof.
ବନ୍ଦ କଲା ମ୍ୟାନୁଆଲ ଗୋଟେ କରିବାକୁ।
ହଁ, ଏଇଟା ଖୋଲିଲା ବେଳୁ ଅଟୋମେଟିକ୍ ନେଇଯାଉଛି, କିନ୍ତୁ ବନ୍ଦ କଲା ବେଳୁ ଟିକେ ମାନୁଆଲ୍ ନେବାକୁ ପଡ଼ୁଛି। ଆଉ ଏଇଠି ରହିଲା ଆପଣଙ୍କର ମ୍ୟାପ୍ ଶୋ କରିବ। ଏଇଟା ଡ୍ରାଇଭ୍ରେ ରହୁଛି ଆପଣଙ୍କର ଇକୋ, ସ୍ପୋର୍ଟ ଆଉ ନର୍ମାଲ୍। ଆଉ ଟ୍ରାକ୍ସନ୍ କଣ୍ଟ୍ରୋଲରେ ରହୁଛି ସ୍ନୋ, ମଡ୍, ସ୍ୟାଣ୍ଡ। ଆଉ ଏଇ ସବୁ ସ୍ପୋର୍ଟସର ମାନେ ହେଉଛି ଟ୍ରାକ୍ସନ୍ କଣ୍ଟ୍ରୋଲ ମାନେ ଆପଣ ଯେଉଁଠି ଧର କେଉଁଠି ମଡ୍ କି ସ୍ୟାଣ୍ଡରେ କେଉଁଠି ରହିଯାଇଛନ୍ତି, ଏ ମୋଡ଼ଟା ଲଗେଇଲେ ଆପଣଙ୍କ ଗାଡ଼ି ଯାଇପାରିବ ଆଗକୁ। ଏଇଠି ରହୁଛି ଆପଣଙ୍କର SOS ଆଉ କିଛି ହେଲ୍ପ ପାଇଁ ଏଇଠି ସବୁ ଜିନିଷ ରହୁଛି। ଗାଡ଼ି ଧର କେଉଁଠି ରହିଯାଇଛି, ସେଇଥିପାଇଁ। ଆଉ ଏଇଟା ସନଗ୍ଲାସ୍ ହୋଲ୍ଡର ଦେଉଛି। ୱାଇପରରେ ଆପଣଙ୍କର ରହୁଛି ଅଟୋ। ଅଟୋ ଯେଉଁଠି ବର୍ଷା ହେଲେ ଅଟୋମେଟିକ୍ ୱାଇପର ଚାଲିବ, ତା ଅନୁସାରେ ସେ ତା ଲେବୁଲ୍ ବଢ଼େଇବ ଆଉ ସ୍ପିଡ଼ ବଢ଼େଇବ। ଆଉ ଏଇଠି ଦୁଇଟା ଅଟୋ ସିଫ୍ଟର ରହୁଛି, ପ୍ଲସ୍ ମାଇନସ୍। ଅଟୋ ସିଫ୍ଟର ମାନେ ଗାଡ଼ି ଆପଣ ଚାହିଁଲେ ଏଟା ମାନୁଆଲ୍ ବି କରିପାରିବେ। ଡି ଆଣିଲେ ମାନୁଆଲ୍ କରିଦେବେ। 1, 2, 3, 4, 5, 6, 7।
ସାତଟା ଗିଅର।
ସାତଟା ଗିଅର। ଅଟୋମେଟିକ୍ରେ ଆପଣଙ୍କ ପାଇଁ ସାତଟା ଗିଅର ହେବ। ଏଇଠି ସିଫ୍ଟର ଚାହିଁଲେ ଏଠୁ ବି ମାଇନସ୍ ପ୍ଲସ୍ କରିପାରିବେ। ଏଇଠି ରହୁଛି ଆପଣଙ୍କର ମୋଡ଼୍। ଏଇଠି ବ୍ଲୁଟୁଥ୍ କି FM ଆଉ ଭଏସ୍ କଣ୍ଟ୍ରୋଲ, ସ୍ମାର୍ଟ ସନରୁଫ୍ ଆଉ କଲ୍ଟାକୁ ଆବସେଣ୍ଟ କି ଡିକ୍ଲାଇନ୍ କରିବେ। ଆଉ ଏଇଠି ଆପଣଙ୍କର ରହୁଛି କ୍ରୁଜ୍ କଣ୍ଟ୍ରୋଲ। ଆଉ କ୍ରୁଜ୍ କଣ୍ଟ୍ରୋଲ ଏଇଠି ଆପଣଙ୍କ ଏଇଠି ଶୋ କରୁଛି ନର୍ଥ, ଇଷ୍ଟ, ୱେଷ୍ଟ, ନହେଲେ ଆପଣଙ୍କ ଟାୟାର ପ୍ରେସର। ଆଉ ଆଭରେଜ୍ ଗାଡ଼ିଟା ଦେଉଛି ଆପଣଙ୍କୁ 11.4, ନହେଲେ ଆଇଦର 12.4। ଏତିକି ଜିନିଷ ଦେଉଛି। ଆଉ ଏଇଠି ରହୁଛି ଆପଣଙ୍କର ଲାଇଟ୍ରେ ବି ଦେଉଛି ଗୋଟେ ଅଟୋ, ଯେଉଁ ଫଳରେ କି ଆପଣଙ୍କର ରାତି ହେଲେ ଅଟୋମେଟିକ୍ ଲାଇଟ୍ ଜଳିବ, ଆପଣଙ୍କୁ ଟର୍ନ ଅନ୍ କରିବା ଦରକାର ନାହିଁ। ଏଥିରେ 65 ଲିଟରର ରହୁଛି ପେଟ୍ରୋଲ ଟ୍ୟାଙ୍କଟା ତାର।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ। ଆଉ ଏକ୍ସଲାଇନ୍ର ଡିଜେଲ ଭେରିଏଣ୍ଟ ନା, ପେଟ୍ରୋଲ ଅଛି, କିନ୍ତୁ ୟାର ଅଟୋ ମ୍ୟାନୁଆଲ୍ ନାହିଁ, only automatic. Electric seat adjustable ରହୁଛି।
ମୋଟର।
ଇଲେକ୍ଟ୍ରିକ୍ ସିଟ୍ ରହୁଛି।
ହାଇଟ୍।
ହାଇଟ୍। ଆଉ ଏଇଟା ଟ୍ରାକ୍ସନ୍ କଣ୍ଟ୍ରୋଲ ଏଠି ଶୋ କରୁଛି। ଟ୍ରାକ୍ସନ୍ କଣ୍ଟ୍ରୋଲ ଚାହିଁଲେ ଅଫ୍ ହେଇଗଲା, ଅନ୍ ହେଇଗଲା। ହେଡ଼୍ ଅପ୍ ଡିସପ୍ଲେ ଚାହିଁଲେ ଆପଣ ବନ୍ଦ ବି କରିପାରିବେ। ଆଉ ଏଇଗୁଡ଼ା ସବୁ ହାଇଡ୍ରୋଲିକ୍ ଦେଉଛି, ଆଉ ଏଗୁଡ଼ା ସବୁ ହାଇଡ୍ରୋଲିକ୍। ଆଉ ଏ ପଛକୁ ଯିବା। ଏଠି ରହୁଛି ଆପଣଙ୍କ ସ୍ମାର୍ଟ ପିଓର ଏୟାର, ଯେଉଁଥିରେ କି ଏଇଟା 6 ମାସକୁ ଥରେ ଚେଞ୍ଜ ହେବା ଦରକାର।
କ'ଣ ଏଇଟା?
ଏଇଟା ସ୍ମାର୍ଟ ପିଓର ଏୟାର ରହୁଛି, ଯେଉଁଟାକି 6 ମାସକୁ ଥରେ ଚେଞ୍ଜ ହେବା ଦରକାର। ଆଉ ଏଇଠି ହ୍ୟାଣ୍ଡ ରେଷ୍ଟ ରହୁଛି, ହ୍ୟାଣ୍ଡ ରେଷ୍ଟ ରହୁଛି ଏଇଟା। ଆଉ ସିଟ୍ ଫୋଲ୍ଡିଂ, ଆପଣ ଯଦି ବୁଟ୍ ସ୍ପେସ୍ ଦେଖିବାକୁ ଚାହିଁବେ, ବୁଟ୍ ସ୍ପେସ୍ ଆପଣଙ୍କୁ ଏତିକି ହିଁ ଆସିବ। ବସ୍ର ସ୍ପିକର ରହୁଛି 8ଟା। ଆଉ ବାହାରକୁ ଗଲେ ଆପଣଙ୍କ ଗାଡ଼ିରେ ଚାବିରେ ଗାଡ଼ିଟାକୁ ଷ୍ଟାର୍ଟ କଲେ ଆପଣଙ୍କୁ ଦେଖେଇଦେବି।
କେବଳ ଏକ୍ସିଲେଟର, ବ୍ରେକ୍, କ୍ଲଚ୍ ନାହିଁ।
ଆଉ ସେଇଠି ଆପଣଙ୍କର ସବୁ ମିରର ଲକ୍, ମିରରଟାକୁ ଅଫ୍ କରିବେ କି ଅନ୍ କରିବେ କି ମିରର ଆଡ଼ଜଷ୍ଟ କରିବେ, ସବୁ।
ସବୁ ଅଟୋ।
ସବୁ ଅଟୋମେଟିକ୍। ଆଉ ଟପ୍ ସ୍ପିଡ଼ ହେଉଛି 240।
କେତେରେ ଚଲେଇଛ?
100। ଏଇଟା ଆପଣଙ୍କୁ ୱିଣ୍ଡୋ ସିଲ୍ଡ ଦେଉଛି ଖରା ପାଇଁ।
ସବୁଥିରେ ଚାରିଟାଙ୍କରେ?
No, only back sides.
Only back side.
ଭିତରେ ଏବେ କେହି ନାହାନ୍ତି ଏବଂ ମୁଁ ବାହାରୁ ଗାଡ଼ି ଷ୍ଟାର୍ଟ କରିନା ଦେଖିବି। ଦୁଇଥର ଆପଣ ଲକ୍ କରିବେ। ହୋଲ୍ଡ ଦେଇଛି ଏଇଠି, ହୋଲ୍ଡ କରିବେ। ଏଠୁ ଚାହିଁଲେ ଥରେ ପ୍ରେସ୍ କଲେ ଗାଡ଼ି।
ମାନେ ଫୁଲ୍ ଅଟୋମେଟିକ୍।
ଫୁଲ୍ ଅଟୋ।
ଦେଖିଲେ ଆର୍ୟା କ'ଣ ସବୁ କହିଗଲା। ମୁଁ ତ ସେ ଗାଡ଼ି ବିଷୟରେ କିଛି ବେଶୀ ଜାଣିନି। ସେ ତା'ର ପୁରା ଖୋଳତାଡ଼ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି ପୁରା ଛିନଛତ୍ର କରିକି ଗାଡ଼ିକି ଆଣିଛି। ଆଉ ତା ବାବା ବି ଏତିକି ଜାଣିନଥିବ ଯେତିକି ସେ ଫିଚର୍ସ ଜାଣିଛି। ତା ବାବାକୁ କିଛି ଯାହା ଦରକାର ହେଉଛି, ସେ ତାକୁ ପଚାରୁଛନ୍ତି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.